ଆଜି ହେଉଛି ପବିତ୍ର ଶିବରାତ୍ରି। ଏ ଶିବରାତ୍ରିରେ ଆମେ ଯେଉଁ ଶିବଙ୍କର ଉପାସନା କରୁଛୁ, ଉଜାଗର କରୁଛୁ, ଉଜାଗର କରିବା ସହିତ କ'ଣ ସମ୍ପର୍କ ରହିଛି ଆଉ ବିଶେଷ ଭାବରେ ନାରୀମାନେ କାହିଁକି ଏ ଦିନ ଉଜାଗର କରିଥାନ୍ତି, ଯେଉଁମାନେ ଅବିବାହିତ ଝିଅମାନେ ମଧ୍ୟ କାହିଁକି ଉଜାଗର କରିଥାନ୍ତି? କାରଣ ଶିବ ହେଉଛନ୍ତି, ଶଙ୍କର ଭଗବାନ ହେଉଛନ୍ତି ମଙ୍ଗଳମୟ। ତେଣୁ ସମସ୍ତେ ଚାହାନ୍ତି ଶିବଙ୍କ ଭଳି ପତି ପ୍ରାପ୍ତି ହେବା ପାଇଁ। ଯେପରି ଭାବରେ ପାର୍ବତୀ ମାତା ଶିବଙ୍କୁ ପ୍ରାପ୍ତି ହେବା ପାଇଁ ଶିବଲିଙ୍ଗର ପୂଜା କରିଥିଲେ, ଉଜାଗର ରହିଥିଲେ। ତେଣୁ ସମସ୍ତ ନାରୀମାନେ ଉତ୍ତମ ପତି ପାଇଁ ସେମାନେ ପ୍ରାର୍ଥନା କରିଥାନ୍ତି। ସେଇଥିପାଇଁ କୁହାଯାଏ, ତ୍ର୍ୟମ୍ବକಂ ଯଜାମହେ ସୁଗନ୍ଧି ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୁର୍ମୁକ୍ଷୀୟମାମୃତାତ୍। ଉତ୍ତମ ପତି ପ୍ରାପ୍ତି ପାଇଁ ସାଧାରଣ କନ୍ୟାମାନେ ଏ ଦିନ ଉଜାଗର ରହି ପ୍ରଦୀପ ଜାଳି ତାଙ୍କର ମନକୁ, ମନସ୍କାମନାକୁ ମହାଦେବଙ୍କ ପାଖରେ ପ୍ରାର୍ଥନା କରିଥାନ୍ତି ତାଙ୍କର ଉତ୍ତମ ପତି ପ୍ରାପ୍ତ ପାଇଁ। ତେଣୁ ଏହା ହେଉଛି ଏକ ବିଧାନ।